ଚର୍ଚ୍ଚାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଗୋଟିଏ ପଟରେ ମହାରାଷ୍ଟ୍ରରେ ବିଜେପି ସହ ମିଶି ସରକାର ଚଳାଉଛନ୍ତି, ଆଉ ଗୋଟିଏ ପଟେ ରାଜସ୍ଥାନର ଆଗାମୀ ବିଧାନସଭା ନିର୍ବାଚନରେ ସମସ୍ତ ଆସନରେ ପ୍ରାର୍ଥୀ ଦେବାକୁ ଯୋଜନା କରିଛନ୍ତି। ଏପରିକି ବିଜେପି ବିରୋଧରେ ସେ ଲଢ଼ିବାକୁ ସେଠି ପ୍ରସ୍ତୁତ ହେଉଛନ୍ତି, ଯେଉଁଥିପାଇଁ ସେ ନିର୍ବାଚନ କମିଶନକୁ ଚିଠି ଲେଖିଛନ୍ତି ଏବଂ ଧନୁ ତୀର ଚିହ୍ନ ସେଠି ନିର୍ବାଚନରେ ବ୍ୟବହାର କରିବାକୁ ଅନୁମତି ମାଗିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଭିତରେ କିଛି ରାଜନୀତି ଅଛି ନା ପ୍ରକୃତରେ ସେ ଲଢ଼େଇକୁ ଓହ୍ଲାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ତାଙ୍କ ଗୋଷ୍ଠୀର ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ବିଳମ୍ବକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ସିନ୍ଦେ ପୁଣି ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସିନ୍ଦେ ଗୋଷ୍ଠୀ ଶିବସେନା ପ୍ରାର୍ଥୀ ଦେବାକୁ ଯାଉଛନ୍ତି। ଏନ୍ଡିଏର ସହଯୋଗୀ ଦଳ ହେଲେ ମଧ୍ୟ ସିନ୍ଦେ ରାଜସ୍ଥାନରେ ବିଜେପି ସହ ମୁହାଁମୁହିଁ ହେବାକୁ ଯାଉଛନ୍ତି। ରାଜସ୍ଥାନର ସମସ୍ତ ଆସନରେ ଦଳ ପ୍ରାର୍ଥୀ ଦେବ ବୋଲି କୁହାଯାଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସିନ୍ଦେ ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ରାଜସ୍ଥାନ ନିର୍ବାଚନରେ ଦଳୀୟ ଚିହ୍ନ ଧନୁ ତୀର ବ୍ୟବହାର କରିବାକୁ ଅନୁମତି ଦେବାକୁ ସେ ଚିଠି ମାଧ୍ୟମରେ କମିଶନଙ୍କୁ ଅନୁରୋଧ କରିଛନ୍ତି। ରେଡ୍ ଡାଏରୀ ପ୍ରସଙ୍ଗକୁ ନେଇ ରାଜସ୍ଥାନ ରାଜନୀତି ସରଗରମ ହୋଇଥିବା ବେଳେ ସେଥିପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ରାଜେନ୍ଦ୍ର ସିଂ ଗୁଡ୍ଡା ସିନ୍ଦେଙ୍କ ସେନାରେ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଗୁଡ୍ଡା ଉଡାଇପୁରବତୀ ଆସନରୁ ଶିବସେନା ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ସେହି ଆସନରୁ ବିଜେପି ମଧ୍ୟ ଶୁଭକରଣ ଚୌଧୁରୀଙ୍କୁ ଗୁଡ୍ଡାଙ୍କ ବିରୋଧରେ ପ୍ରାର୍ଥୀ କରିଛି। ତେଣୁ ଗୋଟିଏ ପଟେ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ର ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିବା ସହ ତୁରନ୍ତ ଏ ସମ୍ପର୍କିତ ନିଷ୍ପତ୍ତି ନେବାକୁ କହିଛନ୍ତି। ଏଭଳି ସ୍ଥିତିରେ ସିନ୍ଦେ ଗୋଷ୍ଠୀ ରାଜସ୍ଥାନରେ ଜୋରଦାର ଲଢ଼େଇ କରିବାକୁ ନେଇ ଆଲୋଚନା ଜୋର ଧରିଛି। ଏପରିକି ବିଜେପି ସହଯୋଗରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଥିବା ସିନ୍ଦେ ରାଜସ୍ଥାନରେ ବିଜେପି ବିରୋଧରେ ଲଢ଼ିବା ରାଜନୈତିକ ସ୍ଥିତିକୁ ରୋଚକ କରିଛି। ଏହା ଏକ ସ୍ୱାଭାବିକ ପ୍ରସଙ୍ଗ ନା ଏ ଭିତରେ କିଛି ରାଜନୈତିକ ଗଣିତ ରହିଛି, ତାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।